ବର୍ଷା ସ୍ୱାଗତ କରୁଛି ଫଟୋ ନିୟୁଜ ରୁମ କୁ। ଉତ୍କଳ କରାଟେ ସ୍କୁଲ କଟକ ଶାଖାରେ ବେଲ୍ଟ ପରୀକ୍ଷା। ସ୍ଥାନୀୟ ଦେଉଳ ସାହି ସ୍ଥିତ ଆର ସ୍କୋୟାର ସେଲିବ୍ରେଶନ ମଣ୍ଡପ ସ୍ଥିତ ଉତ୍କଳ କରାଟେ ସ୍କୁଲ କଟକ ଶାଖାରେ କରାଟେକା ମାନଙ୍କ ବେଲ୍ଟ ଗ୍ରେଡିଂ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷାରେ ଦେଉଳ ସାହି, ସିଡିଏ, ବକ୍ସିବଜାର, କଲ୍ୟାଣୀ ନଗର ଓ ମୁଣ୍ଡୁଳି ଶାଖାରୁ ମୋଟ ୧୨୦ ଜଣ ପରୀକ୍ଷାର୍ଥୀଙ୍କ ସଂଗ୍ରହ ଗ୍ରହଣ କରି କୃତକାର୍ଯ୍ୟ ହୋଇଛନ୍ତି। ଉତ୍କଳ କରାଟେ ସ୍କୁଲର ମୁଖ୍ୟ ତଥା ପ୍ରତିଷ୍ଠାତା ହାନ୍ସି ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସେନ୍ସେଇ ଖାରବେଳ ମଲ୍ଲିକ, ଗୋପାଳ ଚନ୍ଦ୍ର ଦାସ, ନିରଞ୍ଜନ ବେବର୍ତ୍ତା ପଟ୍ଟନାୟକ ଓ ଉମାକାନ୍ତ ବେହେରା ଉକ୍ତ ପରୀକ୍ଷା ପରିଚାଳନା କରିଥିଲେ ଓ ସିନିୟର କରାଟା ସୁଭାଶିଷ ମହାପାତ୍ର, ସୃଷ୍ଟି ମିଶ୍ର, ପ୍ରିୟଦର୍ଶିନୀ ଦାସ ଓ ତନାଲି ମିଶ୍ର ଓ ସାଗର ସ୍ୱାଇଁ ପରୀକ୍ଷା ପରିଚାଳନାରେ ସହାୟତା କରିଥିଲେ ଏବଂ ଶେଷରେ ସମସ୍ତ କୃତି ଛାତ୍ର ଓ ଛାତ୍ରୀମାନଙ୍କୁ ବେଲ୍ଟ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଫଟୋ ନିୟୁଜ ଟାଇମ୍ସ ବ୍ୟୁରୋ।